ଆରେ ତିଲୁ ବୋଉ, ଟିକେ ସନ୍ତୁଳା ନେଇ ଆସ। ଭାଉଜ ଏଠି ଗରମା ଗରମ ରୁଟି ସେକି ଦେଇ ଯାଉଛନ୍ତି, ଆଉ ତାହା ବି କାର୍ ଉପରେ। ଆଉ ଯାହା ହେଲାଣି, ସନ୍ତୁଳା ତ ରେଡ଼ି ହେଇଗଲେ ରୁଟିଟା ଏଇଠି ହେଇଯିବ। ଗ୍ୟାସ୍ ରେଟ୍ ଯାହା ହେଲାଣି, ଗ୍ୟାସ୍ ଟଙ୍କାଟା ବି ରହିଯିବ। ଆଉ ସେମିତି ଖରା ହଉଥାଉ, ହେଲେ ମନକୁ ଗୋଟେ ପାପ ଛୁଉଁଛି। ଭାଉଜ ଏପଟେ ରୁଟି ସେକୁ ସେକୁ ଝାଳରେ ପୁରା ଗାଧେଇ ପଡ଼ିଲେଣି। ସେ ଯାହା ହଉନା କାହିଁକି, ଖରା ଏତେ ହଉଛି ଆଉ ଭାଇରାଲ ଭିଡ଼ିଓ ଏମିତିଆ ନିଆଁ ହେଇକି ଯାଉଛି, ଯୋଉଠି ଏମିତି କିଏ ରୁଟି କଲାଣି ତ କିଏ ଅଣ୍ଡା କଲାଣି। ତ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ 45 ଡିଗ୍ରୀ ଉପରେ ନିଶ୍ଚିତ ଥିବ। କିନ୍ତୁ ଗୋଟେ କଥା ବୁଝି ହେଉନି, ଭାଉଜ ଏପଟେ ରୁଟି ଆଡ଼ୁ ଆଡ଼ୁ ଯଦି ଭାଇନାଙ୍କ କାରରେ ସ୍କ୍ରାଚ୍ ହେଇଗଲା, ତାହେଲେ ସେଥିପାଇଁ କିଏ ଦାୟୀ ରହିବ? ଭାଇନା ସିଆଡ଼େ କହିବେ, 5 ଟଙ୍କାର ରୁଟି ସେଭ୍ କରିବା ପାଇଁ ତମେ ମୋର 5000 ଟଙ୍କା ଖର୍ଚ୍ଚ କରେଇଦେଲ। ତେବେ ଏ ଘଟଣାଟି କିଛି ଆସିଛି ଆମର ସୁବର୍ଣ୍ଣପୁର ଜିଲ୍ଲାରୁ। ଆଉ ଏଇ ଯେଉଁ ପରିସ୍ଥିତିରେ ଜୀବନ ଅସ୍ତବ୍ୟସ୍ତ ଯାହା ହେଇଗଲାଣି, ଖାଲି ଗୋଟିଏ କଥା, ରୁଟିଟାକୁ ଟିକେ ଜଗିବାକୁ ପଡ଼ିବ, ନହେଲେ କେତେବେଳେ ସୂର୍ଯ୍ୟତାପ ଅଧିକ ହେଇଯିବ ଯେ ରୁଟି ଫାଳେ ପୋଡ଼ି ହେଇଯିବ। ତେଣୁ ଭାଉଜଙ୍କୁ ଖରାରେ ଏମିତି ଠିଆ ହେବାକୁ ପଡ଼ିଲା। ତେଣୁ ଭାଉଜ, ହୃଦୟରୁ ଧନ୍ୟବାଦ। ତେବେ ସୁବର୍ଣ୍ଣପୁର ସହରର ଡିଗ୍ରୀ କଲୋନୀରେ ମହିଳା ଅଟାକୁ ବେଲଣରେ କେମିତି ବେଲି ପକାଉଛନ୍ତି ଦେଖିଦିଅନ୍ତୁ। ଆଉ ଭାଉଜ ଅଟାକୁ ବେଲିଲା ପରେ ଟେଷ୍ଟର ଏତେ ଚସ୍କା ଲଗାଉଛନ୍ତି, କାରର ବନେଟରେ ପକାଇ ଦେଇଛନ୍ତି। ଆଉ ବିନା ଚୁଲିରେ ଖରାରେ ରୁଟି ତିଆରି ହେଉଛି। ଦେଖନ୍ତୁ ଆପଣ କେମିତି ରୁଟି ତିଆରି ହେଉଛି। ଆଉ ଖରାଳିଆ ଯଦି ଆପଣଙ୍କର ମାନେ ଲାଇନ୍ କଟିଯାଇଛି କି ଗ୍ୟାସ୍ ସରିଯାଇଛି କି ଆପଣଙ୍କର ଷ୍ଟୋଭରେ ତେଲ ନାହିଁ, ଏମିତି ଦେଖନ୍ତୁ ସାହି ପଡ଼ିଶାରେ କାହାର କାର୍ ଥୁଆ ହେଇଥିବ, ଦଳେ ନେଇକି ଯାଆନ୍ତୁ, ପକେଇ ଦେଇ ଯାଆନ୍ତୁ। ଆଉ 5 ମିନିଟକୁ 5 ମିନିଟ୍ କେଉଁ ଗଛ ଛାଇ ମୂଳରୁ ଆସି ରୁଟିକୁ ପଲଟେଇ ଦେଇ ଯାଆନ୍ତୁ, ଆଉ ଆପଣଙ୍କର ରୁଟି ହେଇଯିବ। ଖାଲି ରୁଟି କାହିଁକି, ବୋଧହୁଏ ଭାଉଜଙ୍କଠୁ ଏଇଠି ପଚାରିଦେଲେ ହୁଅନ୍ତା, ଚାଉଳ ଫାଉଳ ପକେଇ ବିରିୟାନୀ ଫିରିୟାନୀଟେ ହେଇପାରିବ କି? ଯଦି ହେଇଯାଆନ୍ତା ତାହେଲେ କଥା ଆହୁରି କେତେ ଭଲ ହୁଅନ୍ତା। ଆଉ ଆଗରୁ ତ ଆମେ ଅଣ୍ଡା ଦେଖିଛୁ, ବାକି ରହିଲା ଚାରୁ ପାଣି। ବୋଧହୁଏ ବ୍ରହ୍ମପୁର ଆଡ଼ୁ ନେଇ ଆସିଲେ ପୁରା ଫିଷ୍ଟଟା ଏଇ ଖରାରେ ଖରାରେ ହେଇଯିବ। ଯାଉନା କାହିଁକି, ଭାଉଜଙ୍କୁ ଧନ୍ୟବାଦ, ରୁଟିଟେ ଦେଇ ଦେଇଛନ୍ତି। ଖାଲି ସନ୍ତୁଳା ଟିକେ ଆଣିଲେ ଦଳେଇ କାମ ଚଳେଇଦେବା। ଆଉ ଦେଖୁଥାନ୍ତୁ ପ୍ରତିଦିନ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।